ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାନ୍ତପୁରର ଛାତ୍ରୀ ଶୁଭଶ୍ରୀ ଭୂୟାଁ ଚଳିତ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ 580 ନମ୍ବର ରଖି ଏ ସମଗ୍ର ଅଞ୍ଚଳରେ ଟପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପରିବାର ସାହିତ୍ୟ ସଂସଦ ବନ୍ଧୁପୁରର ସଭାପତି ସୁରତ କୁମାର ରାଉତ ଏବଂ ଶ୍ରୀ ଅଚ୍ୟୁତ ସାରସ୍ୱତ ପରିଷଦ ନେମାଳର ସହସମ୍ପାଦକ ତନ୍ମୟ କିଶୋର ଦାସ ଶୁଭଶ୍ରୀଙ୍କୁ ତାଙ୍କ ବାବୁଜଙ୍ଗ ବାସଭବନରେ ଭେଟି ଉତ୍ତରୀୟ, ପୁଷ୍ପଗୁଚ୍ଛ ତଥା ଅନୁଷ୍ଠାନର ପତ୍ରିକା ଦେଇ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ ଦେଖୁଥିବା ଶୁଭଶ୍ରୀ 10ରୁ 12 ଘଣ୍ଟା ପରିଶ୍ରମ କରିବା ସହ ଗୁରୁଜନ, ବାପ, ମା ତଥା ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ନିଜର ମତବ୍ୟକ୍ତ କରିଥିଲେ। ତିନି ଝିଅଙ୍କ ମଧ୍ୟରେ ସବା ସାନ ଝିଅ ଶୁଭଶ୍ରୀ ଅକ୍ଳାନ୍ତ ପରିଶ୍ରମ କରିବା ସହ ଏହି ସ୍ଥାନରେ ପହଞ୍ଚିଥିବା କଥା ଶୁଭଶ୍ରୀର ପିତାମାତା ପ୍ରକାଶ କରିଛନ୍ତି।
ନିଶ୍ଚିନ୍ତକୋଇଲି ବ୍ଲକରେ ମାଟ୍ରିକରେ ଟପର ହେଇଛନ୍ତି ଏବଂ ଆପଣ ଏଥିରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ସାର୍। ପିଲା ବହୁତ ପରିଶ୍ରମ କରିଥିବାରୁ ବହୁତ ଖୁସି ଅଛି।
ଆଉ ଚାହିଁଥିଲେ ଅଧିକା ନମ୍ବର ରଖିପାରିଥାନ୍ତା କି?
ହଁ, ରଖିପାରିଥାନ୍ତା ସାର୍। ଆଉ କ'ଣ କରିବା, ଯେତିକି ଅଛି ସାର୍, ମୁଁ ବି ତା ଦେହରେ ଖୁସି।
କେଉଁ କେଉଁ ବିଷୟରେ ମାର୍କ କମିଗଲା?
ଖାଲି ଇଂଲିଶଟା କମିଗଲା ସାର୍।
ଇଂଲିଶରେ ଆଉ ଟିକେ ପରିଶ୍ରମ କରିଥିଲେ ଭଲ ହେଇଥାନ୍ତା ବୋଲି ଆପଣଙ୍କ ଆଶା?
ହଁ ସାର୍।
ତାହେଲେ ଝିଅକୁ ଜୀବନର ଲକ୍ଷ୍ୟ କ'ଣ କରିଛନ୍ତି? ଜୀବନ ଝିଅ ଭବିଷ୍ୟତରେ କ'ଣ କରିପାରିବେ ଆଶା କରିଛନ୍ତି?
କଲେକ୍ଟର ହେବ ବୋଲି ଆଶା ଆଉ।
ଯାହା ହଉ, ଆପଣଙ୍କର ଏଇ ସଫଳତା ହାସଲ କରୁ ଏବଂ ସେଥିପାଇଁ ଆମକୁ ଆପଣଙ୍କୁ।